ଭିଜିଲାନ୍ସ ଜାଲରେ ପୁଣି ପଡ଼ିଗଲେ ଜିଆରଏସ ବାବୁ। ନେଉଥିଲେ ଲାଞ୍ଚ, ଆଉ ଜିଆରଏସ ବାବୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଧରାପଡ଼ିଗଲେ ଜିଆରଏସ ବାବୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କନକତୋରା ପଞ୍ଚାୟତର ଜିଆରଏସ ବାବୁ ମନୋଜ କୁମାର ସାହୁ ମଙ୍ଗଳବାର 14,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କନକତୋରା ଗାଁର ସୁଭାଷ ପ୍ରଧାନଙ୍କଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇ ଦେବା ପାଇଁ ଜିଆରଏସ୍ ମାଗିଥିଲେ ଲାଞ୍ଚ। ଶୁକ୍ରବାର କନକତୋରା ପଞ୍ଚାୟତ କାର୍ଯ୍ୟାଳୟରେ ସୁଭାଷ ପ୍ରଧାନଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଜିଆରଏସ୍ ମନୋଜ କୁମାର ସାହୁଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା। ଏହାସହ ତାଙ୍କଠାରୁ 14,000 ଟଙ୍କା ଜବତ କରିଛି। ଏହା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ଜିଆରଏସ୍ ବାବୁଙ୍କ ଅନ୍ୟାନ୍ୟ କାଗଜପତ୍ରକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି।
ହଁ, ସେଟା ତ ସତ କଥା ଯେ ଆକ୍ଚୁଆଲି ସେ ଘରଟା ମୁଇଁ ନିଜେ କରିଦେଇଥିଲି। ସେ ସେଣ୍ଟରିଂର ପଇସା ନେଇ ଦେଇଥିଲି ବୋଲେ ତାକେ ବାର ବାର ମାଗଲା ବେଲେ ନେଇ ଦଉଥି, ଆଉ ସେ ଜବରଦସ୍ତି ଫସେଇ ଦେଇଛି। ସେ ସେଣ୍ଟରିଂର ପଇସା ଦେଲା ବେଲେ ଭିଜିଲାନ୍ସ ଧରେଇ ଦେଇଛି। ସେଣ୍ଟରିଂର ପଇସାଟା ମାଗବିନି କି? ମୁଇଁ ଯେହେତୁ ସେଣ୍ଟରିଂ କରିଥିଲି ନା, ମୋର ସାମାନ ପଡ଼ିଥିଲା, ମୋର ମିସ୍ତ୍ରୀ ଲେବର ଯାଇକରି କାମ କରିଥିଲେ, ତାର ପଇସାଟା ମୁଇଁ ମାଗିଲି ତାହାକେ। ବାର ବାର ମାଗଲା ସତ୍ତ୍ୱେ ବି ନାଇଁ ଦଉଥି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।